Hi friends, welcome to Shreyanshi Collection. ତ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଖାସ କରି ଦିୱାଲି ଯେହେତୁ ଆସୁଛି, ତ ଦିୱାଲି ମେକଅପ୍ ଲୁକ୍ ଗୋଟେ କରିବା। ସିମ୍ପଲ୍ ମେକଅପ୍ ଲୁକ୍ ଖାସ କରି ଝିଅମାନଙ୍କ ପାଇଁ ନେଇକି ଆସିଛି। ତ ଏଇଠି ପ୍ରଥମେ ମୁଁ ମଶ୍ଚରାଇଜର ଲଗାଉଥିଲି। ମଶ୍ଚରାଇଜର ବହୁତ ଭଲ ଭାବେ ଲଗେଇ ଦିଅନ୍ତୁ। ମୁହଁକୁ ମୁଁ ସଫା କରି ପଳେଇ ଆସିଥିଲି। ଆଉ ଏଇ ମେକଅପ୍କୁ ଆପଣ ଯେକୌଣସି ପାର୍ଟି ଫଙ୍କସନ୍ରେ ବି କରିପାରିବେ। ଆଗକୁ ଆସୁଛି ବାହାଘର ସିଜନ୍। ବାହାଘର ସିଜନ୍ରେ ବି ଆପଣ ଯଦି କେଉଁଠି ବାହାଘରିଆ ଯାଉଛନ୍ତି, ସେଠି ମଧ୍ୟ ଆପଣ କରିପାରିବେ। ଉଭୟ ମାନେ ଝିଅମାନେ ବି କରିପାରିବେ, ମହିଳାମାନେ ବି କରିପାରିବେ। ତ ମହିଳାମାନେ, ବାହା ହେଇଥିବା ଲୋକମାନେ ବି କରିପାରିବେ। ତ ବହୁତ ଇଜି ମେକଅପ୍। ତ ଆପଣ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କରିକି ଦେଖେଇବି, ତ ଆପଣମାନଙ୍କୁ ବହୁତ ଇଜି ରହିବ। ତ ପ୍ରଥମେ ଆପଣ ମଶ୍ଚରାଇଜର ଭଲ ଭାବେ ଲଗାନ୍ତୁ। ଯେକୌଣସି ଡିପ୍ ମଶ୍ଚରାଇଜର ଲଗେଇ ପାରିବେ ଡ୍ରାଏ ସ୍କିନ୍ ଥିଲେ। ଆଉ ଯଦି ଅଏଲି ସ୍କିନ୍ ଅଛି, ଲାଇଟ୍ ମଶ୍ଚରାଇଜର ଲଗାନ୍ତୁ। ଓଠକୁ ଭଲ ଭାବରେ ଲିପ୍ ବାମ୍ ଲଗେଇ ନିଅନ୍ତୁ ମେକଅପ୍ ପୂର୍ବରୁ, ଯେମିତିକି ଲାଷ୍ଟକୁ ଆପଣଙ୍କର ଓଠ ଡ୍ରାଏ ହେବନି। ତାପରେ ଏଠି ଲଗେଇବା ପ୍ରାଇମର। ପ୍ରାଇମରରେ ମୁଁ ଏଠି ୟୁଜ୍ କରୁଛି ରେନେର ପ୍ରାଇମର, ଯେଉଁଟାକି ମ୍ୟାଟିଫାଇ ପ୍ରାଇମର ଆସିଥାଏ, ବଲିଉଡ଼ ଫିଲ୍ଟର ପ୍ରାଇମର। ଏଇଟା ବହୁତ ବଢ଼ିଆ ଭାବରେ ଆପଣଙ୍କର ପୋର୍ସକୁ ମାନେ ବନ୍ଦ କରିଦେବ ଆଉ ଆପଣଙ୍କର ମାନେ ମୁହଁଟାକୁ ପୁରା ଚିକ୍କଣ କରିଦେବ। ପୁରା ବଟର ଭଳିଆ, ମଖନ ଭଳିଆ ହେଇଯିବ ଆପଣଙ୍କର। ଯାହା ବି ଆପଣ ଆଗକୁ ଆପ୍ଲିକେସନ୍ କରିବେ, ବହୁତ ଇଜିଲି ସ୍ପ୍ରେଡ୍ ହେବ। ସେ ଫାଉଣ୍ଡେସନ୍ ହେଲା, କନସିଲର ହେଲା, ବହୁତ ବଢ଼ିଆ ଭାବେ ଲାଗିଯାଇଥାଏ ଯଦି ଆପଣ ପ୍ରାଇମର ୟୁଜ୍ କରୁଛନ୍ତି। ଆପଣ ଯେକୌଣସି ବ୍ରାଣ୍ଡର ପ୍ରାଇମର ନେଇପାରିବେ। ମୁଁ ଆଗରୁ ବି ବହୁତ ସାରା ପ୍ରାଇମର ଦେଖେଇଛି। ତ ଏଇଟା ମୁଁ ଏମିତି କରିବାର ଅର୍ଥ ହେଉଛି, ଏଇଟା ଗୋଟେ କନସିଲର, ଯେଉଁଟାକି କଲର୍ ଏସେନ୍ସର ମୁଁ ନେଇଥିଲି। ବହୁତ ଭଲ ଲାଗିଲା ମୋତେ। ଆଉ ଏଇଟା ସରି ଆସିଲାଣି ମୋର। ଏଇଟା ଯେତେବେଳେ ଆଣିଥିଲି ତ ବହୁତ ବଡ଼ ଥିଲା, ତେଣୁକରି ମୁଁ ଆପଣମାନଙ୍କୁ ଦେଖୁଥିଲି ସାଇଜ୍ ଏତେ ବଡ଼ରୁ ଏତିକି ଆଉ ଅଛି। ମୁଁ ବହୁତ ୟୁଜ୍ କରିସାରିଲିଣି। ମାନେ ହାଇଡ୍ କରିବାକୁ ବହୁତ ଭଲ ହୁଏ ଦାଗ। ଆପଣମାନେ ଦେଖନ୍ତୁ, ଏଠି ମୁଁ ହାଇଡ୍ କରିକି ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଭାବରେ ଲାଗୁଛି, ପୁରା ବଟର ଭଳିଆ ଲାଗିଯାଉଛି। ଯେହେତୁ ଆମେ ପ୍ରାଇମର ବି ୟୁଜ୍ କରୁଛେ, ବହୁତ ବଢ଼ିଆ ଭାବରେ ଆମର ଆପ୍ଲିକେସନ୍ ହେଇଥାଏ ସବୁ ଜିନିଷ। ମେକଅପ୍ ପ୍ରଡ଼କ୍ଟ ଆପଣ ଯାହା ବି ଲଗାନ୍ତୁ, ତାକୁ ଯଦି ଭଲସେ ବ୍ଲେଣ୍ଡ ନ କରିବେ, ଆପଣ ଯେତେ ଦାମୀ ପ୍ରଡ଼କ୍ଟ ଲଗେଇଲେ ବି ପୁରା ବେକାର ହିଁ ଲାଗିଥାଏ। ତେଣୁକରି ଟାଇମ୍ ଦେଇକି ବ୍ଲେଣ୍ଡ କରନ୍ତୁ। ଏଠି ମୁଁ କନସିଲରକୁ ହିଁ ମାନେ ଭଲ ଭାବେ ଲଗେଇ ଦେଉଛି, ଯେଉଁଠି ମୋତେ ଟିକେ ଅନଇଭେନ୍ ଲାଗୁଛି ସ୍କିନ୍ ଆଉ ଯେଉଁଠି ଦାଗ ହାଲକା ଫୁଲକା ଅଛି ଲଗେଇଦେବି। ଭଲ ଭାବରେ ବ୍ଲେଣ୍ଡ କରିବି। ପୁଣି ଥରେ ମୁଁ ଆଉ ଥରେ ଆପ୍ଲିକେସନ୍ କରିବି ଏଇ କନସିଲର। ମୁଁ ଆଜି ଫାଉଣ୍ଡେସନ୍, ବିବି କ୍ରିମ୍, ସିସି କ୍ରିମ୍ କିଛି ଲଗାଉନି। ମୁଁ କେବଳ କନସିଲର ହିଁ ମୁଁ ପୁରା ମେକଅପ୍ କରିବି। ଆପଣ ବି ଚାହିଁଲେ ଏମିତି କରିପାରିବେ, ନହେଲେ ତ ଆପଣ ବିବି କ୍ରିମ୍, ସିସି କ୍ରିମ୍, ଫାଉଣ୍ଡେସନର ୟୁଜ୍ କରିପାରିବେ। ଆଗରୁ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିଛି, ମେକଅପ୍ ରିଲେଟେଡ୍ ଭିଡ଼ିଓ, ଆପଣ ଯାଇକି ଦେଖିପାରିବେ। ସବୁ ପୂଜା ପର୍ବାଣୀରେ ମୁଁ ଗୋଟେ ଗୋଟେ ମେକଅପ୍ ଲୁକ୍ ନେଇକି ଆସିଥାଏ। ତ ଏ ବର୍ଷ କିନ୍ତୁ କୁମାର ପୂର୍ଣ୍ଣିମାଟା ମୋର ମିସ୍ ହେଇଯାଇଥିଲା, ମୋର ମନେ ପଡ଼ିଲାନି କରିବା ପାଇଁ, ତେଣୁକରି ମୁଁ ମିସ୍ କରିଦେଇଥିଲି। ଭାବିଲି ଦିୱାଲିରେ ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ ନେଇକି ଆସିବି, ଯେଉଁଟାକି ଝିଅମାନଙ୍କ ପାଇଁ ବହୁତ ଭଲ ରହିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ କନସିଲରକୁ ମୁଁ ବ୍ଲେଣ୍ଡ କରିଦେଇଛି। ତାପରେ ସେଇ ସେମ୍ କନସିଲରକୁ ମୁଁ ଆଉ ଥରେ ଲଗେଇ ଦେଉଛି ଆଉ ଆକୁ ପୁରା ମୁଁ ଫେସ୍ ସାରା ଭଲସେ ବ୍ଲେଣ୍ଡ କରିନେବି, ଯାହାଫଳରେ ଗୋଟେ ଫାଉଣ୍ଡେସନ୍ ଭଳିଆ କାମ କରିବ ଆଉ ଗୋଟେ ଇଭିନ୍ ସ୍କିନ୍ ଟୋନ୍ ମଧ୍ୟ ହେଇଯିବ। ଆପଣ ଆକୁ ପୁରା ବେକରେ ବି ଲଗେଇ ପାରିବେ, ବହୁତ ବଢ଼ିଆ ହେଇଥାଏ। ମୁଁ ବେଶୀ ମେକଅପ୍ କରୁନି, ଯେହେତୁ ମୁଁ ଘରେ ଅଛି, ଆପଣଙ୍କୁ ବାସ୍ ଦେଖେଇବା ପାଇଁ କରୁଥିଲି। ତେଣୁକରି ହାଲକା ମେକଅପ୍ ହିଁ ଏଇଠି କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣ ଚାହିଁଲେ ଏଇ ମେକଅପ୍ ଲୁକ୍କୁ ନାଇଟ୍ରେ କରିପାରିବେ, ଡେରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ବିଗିନର ଅଛନ୍ତି, ସେମାନେ ଆକୁ ପ୍ରପର୍ ଭାବେ ବ୍ଲେଣ୍ଡ କରନ୍ତୁ ଯାହା ବି ଲଗାଉଛନ୍ତି, କାରଣ ବିଗିନର ମାନେ ଭଲ ଭାବେ ବ୍ଲେଣ୍ଡ କରିପାରନ୍ତିନି ଆଉ କେକି ହେଇଯାଏ ମେକଅପ୍ ଆଉ ଜମା ବି ଭଲ ଦେଖାଯାଏନି। ତେଣୁକରି ଯେତେବେଳେ ବି ଆପଣ କରୁଛନ୍ତି ମେକଅପ୍, ଭଲ ଭାବରେ ବ୍ଲେଣ୍ଡ କଲେ ଆପଣ ଯେତେ ହେଭି ମେକଅପ୍ ନେଲେ ବି ବହୁତ ସୁନ୍ଦର ଲାଗିଥାଏ। ତ ଏଠି ଦେଖନ୍ତୁ, ମୁଁ ଫାଉଣ୍ଡେସନ୍ ବ୍ରସ୍ରେ ଏଠି ବ୍ଲେଣ୍ଡ କରୁଛି। ଆପଣ ଚାହିଁଲେ ବ୍ୟୁଟି ବ୍ଲେଣ୍ଡରରେ ବି ବ୍ଲେଣ୍ଡ କରିପାରିବେ। ତାପରେ ଏଠି ଟିକେ ହାଇଲାଇଟିଂ କରିବା ଆଜି। ହାଇଲାଇଟିଂ ଦ୍ୱାରା ଆପଣଙ୍କର ଯେଉଁ ପଏଣ୍ଟ ଗୁଡ଼ାକ ବହୁତ ମାନେ ହାଇଲାଇଟ୍ ପଏଣ୍ଟ ଗୁଡ଼ାକ, ସେଗୁଡ଼ା ବହୁତ ବଢ଼ିଆ ଭାବରେ ହାଇଲାଇଟ୍ ହେବ। ତ ବେଶୀ କନସିଲର ଏଠି ମୁଁ ଲଗାଉନି, ସୁଇସ୍ ବିୟୁଟିର କନସିଲର ୟୁଜ୍ କରିଥିଲି। ତ ବହୁତ ଲାଇଟ୍ ସେଡ୍ ଏଇଠି ଥିଲା, ଆପଣ ଦେଖିପାରୁଥିବେ। ତାପରେ ହାଲକା ଲଗେଇ ଦିଅନ୍ତୁ, ଟିକେ ନାକୁ ନାକ ଉପରେ ବି ମୁଁ ଲଗେଇଛି, ଯେମିତି ହାଇଲାଇଟ୍ ହେବ ଭଲସେ। ଆଉ ଚିନ୍ ଏରିଆରେ ବି ଲଗେଇଛି। ଆଉ ମୁଁ ଯେଉଁଠି ଯେଉଁଠି କନସିଲର ଏଠି ଆପ୍ଲିକେସନ୍ କରୁଛି, ଏଇସବୁ ପଏଣ୍ଟ ଆମର ହାଇଲାଇଟିଂ ପଏଣ୍ଟ ହେଇଥାଏ। ଆପଣ ଯଦି ଏମିତି ହାଇଲାଇଟର ସେଡ୍ କିଛି ଲଗାଉଛନ୍ତି କନସିଲର, ତ ସେଇ ପଏଣ୍ଟ ଗୁଡ଼ାକ ବହୁତ ବଢ଼ିଆ ଭାବରେ ହାଇଲାଇଟ୍ ହେଇଥାଏ। ତ ଭଲ ଭାବରେ ଏଇଠି ଗୋଟେ କନସିଲର ବ୍ରସ୍ରେ ମୁଁ ଭଲ ଭାବରେ ବ୍ଲେଣ୍ଡ କରିନେଉଛି। ହାଲକା ହାତରେ ବ୍ଲେଣ୍ଡ କରିବେ, ନହେଲେ ତ ହାର୍ସ ଲାଇନ୍ ହେଇଯିବ। ଭଲ ଭାବରେ ଟାଇମ୍ ଦେଇକି ବ୍ଲେଣ୍ଡ କରନ୍ତୁ। ବ୍ୟୁଟି ବ୍ଲେଣ୍ଡରରେ ବି କରିପାରିବେ। ମୁଁ ଏଠି ମୋତେ ବ୍ରସ୍ଟା ସୁବିଧା ହୁଏ ଆଉ ଇଜି ହୁଏ, ମୋତେ ଭଲସେ ବ୍ଲେଣ୍ଡ କରି ଆସେ ବ୍ରସ୍ରେ, ତେଣୁକରି ଏଠି ମୁଁ ବ୍ରସ୍ରେ କରିନେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଇଜିଲି ବ୍ଲେଣ୍ଡ ହେଇଯାଉଛି। ଯଦି ଆପଣ କିଛି ଭଲ କନସିଲର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ସୁଇସ୍ ବିୟୁଟିର ନିଅନ୍ତୁ। ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଇଥାଏ ଆଉ ବହୁତ ଭଲ କନସିଲର ମଧ୍ୟ ହେଇଥାଏ। ତ ଏଇଠି ଭଲ ଭାବରେ ସବୁ ଏରିଆକୁ ବ୍ଲେଣ୍ଡ କରିନେବା। ତାପରେ ଏଠି ମୁଁ ୟୁଜ୍ କରୁଛି କମ୍ପାକ୍ଟ ପାଉଡ଼ର ଆଉ ଏଇଟା ଇବା କସ୍ମେଟିକ୍ର ଥିଲା। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଆଉ ଏବେ ତ ରିସେଣ୍ଟଲି ମୁଁ ଫିଟମି ବି ଲଗେଇକି ଦେଖିଥିଲି ଗୋଟେ ଭିଡ଼ିଓରେ, ନବରାତ୍ରି ମେକଅପ୍ ଲୁକ୍। ଆପଣ ଯଦି ଦେଖିନାହାନ୍ତି, ସେଠି ଦେଖନ୍ତୁ। ସେଠି ଫାଉଣ୍ଡେସନ୍ ବି ଲଗେଇକି ଦେଖେଇଥିଲି। ଯଦି ସେଇ ମେକଅପ୍ ଲୁକ୍ ଦେଖିନାହାନ୍ତି, ନିଶ୍ଚିନ୍ତ ଦେଖିବେ। ତ ଏଠି ଭଲ ଭାବରେ ସେଟ୍ କରନ୍ତୁ। ଯଦି ଆପଣଙ୍କର ମାନେ ଲଙ୍ଗ୍ ଲାଷ୍ଟିଂ ଦରକାର, ତାହେଲେ ଆପଣ କମ୍ପାକ୍ଟ ୟୁଜ୍ କରନ୍ତୁ ଆଉ ଲୁଜ୍ ପାଉଡ଼ର ବି ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ଆଉ ଆଇବ୍ରୋ ଏଠି ଦେଖନ୍ତୁ ବହୁତ ବଢ଼ିକି ଅଛି। ମୁଁ ଏପର୍ଯ୍ୟନ୍ତ ଆଇବ୍ରୋ ସେପ୍ କରିବାକୁ ଯାଇପାରିନି। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ଆଇବ୍ରୋ ପେନସିଲ୍ ମୁଁ ଲଗେଇ ଦେଉଛି। ମୋତେ ଇଜି ହୁଏ ପେନସିଲ୍ରେ ଲଗେଇବା ପାଇଁ, ତ ମୁଁ ଲଗାଉଛି। ଆପଣ ଯେକୌଣସି ଆଇବ୍ରୋରେ କରିପାରିବେ ଆପଣଙ୍କର ଆଇବ୍ରୋ।
ଭଲ ଭାବରେ ଲଗେଇକି ତାପରେ ସ୍ପୁଲି ସାହାଯ୍ୟରେ ଭଲ ଭାବରେ ବ୍ଲେଣ୍ଡ କରିନେବେ। ଆଉ ଏଠି ଯେଉଁ ମୁଁ ଲଗାଉଛି, ସୁଇସ୍ ବ୍ୟୁଟିର ଅଛି। ଆଉ ସୁଇସ୍ ବ୍ୟୁଟିର ପଛପଟେ ଗୋଟେ ସ୍ପୁଲି ଦେଇଥାଏ, ତ ବହୁତ ଇଜି ହୁଏ। ତ ଆପଣ ତାକୁ ଭଲ ଭାବରେ ବ୍ଲେଣ୍ଡ କରିପାରିବେ। ଏଠି ମୁଁ ଡ୍ର କରିନେଇଛି। ଆଉ ଏବେ ମୁଁ ସେଇ ଯେଉଁ ତା ପଛପଟେ ଯେଉଁ ବ୍ରସ୍ ଥିଲା, ସେଇପଟେ ହିଁ ଆକୁ ଭଲ ଭାବରେ ବ୍ଲେଣ୍ଡ କରିନେବି। ତ I ସାଡ଼ୋରେ ଆଜି ମୁଁ ବେଶୀ କିଛି ଲଗାଉନାହିଁ, ଗୋଟିଏ ସେଡ଼୍ ହିଁ ମୁଁ ପୁରା ଆଖିରେ ହିଁ ଲଗେଇବି। ତ ଏଇଠି ମୁଁ ଲାଇଟ୍ କହିପାରିବେ ବ୍ରୋଞ୍ଜ ପିଙ୍କ ସେଡ଼୍, ଯାହା ବି କହିପାରିବେ ଆକୁ, ଗୋଟେ ସେଡ଼୍ ହିଁ ମୁଁ ଏଠି ଆଇଜ୍ରେ ଲଗାଉଛି। ଆଉ ଏମିତି ଗୋଟେ ସେଡ଼୍ ଯେତେବେଳେ ଆପଣ ଲଗାନ୍ତି, ବହୁତ ହି ସୁନ୍ଦର ଲାଗିଥାଏ। ଆଉ ଟିକେ ଏଇଟା ମାନେ ଗ୍ଲିଟରି ଟାଇପ୍ର ଥିଲା, ତ ଟିକେ ସାଇନ୍ I ସାଡ଼ୋ ଥିଲା, ତ ବହୁତ ଭଲ ଲାଗୁଥିଲା। ତ ଏଠି ମୁଁ ଲଗେଇ ଦେଇଛି ଗୋଟିଏ କଲର୍। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ଲଗେଇ ପାରିବେ ଆପଣଙ୍କ ଡ୍ରେସ୍ ଅନୁସାରେ। ବେଶୀ କିଛି କଲର୍ ଆଡ଼୍ କରିବା ଅପେକ୍ଷା ଏମିତି ଗୋଟେ ଗୋଟେ କଲର୍ରେ ଆଖି ବହୁତ ହି ସୁନ୍ଦର ଲାଗିଥାଏ। ଆଉ I ସାଡ଼ୋ ଲଗେଇ ସାରିଲା ପରେ ଆପଣ ଯେତେବେଳେ I makeup କରିନିଅନ୍ତି, ତ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଏଠି ଆମେ ଲଗେଇ ନେବା କାଜଲ। ଆଉ କାଜଲରେ ଏଠି ମୁଁ ଲଗାଉଛି ମେବଲିନ୍ର କାଜଲ, ଯେଉଁଟାକି ଇଜିଲି ମାର୍କେଟରେ ଆଭେଲେବୁଲ୍ ଥାଏ, ଅନଲାଇନ୍ ଆଭେଲେବୁଲ୍ ଥାଏ। ଆଉ ଏଇଟା କଲୋସାଲ କାଜଲ, ଯେଉଁଟାକି ମୋର ପର୍ସନାଲ ବହୁତ ଫେଭରେଟ୍। ମୋତେ ବହୁତ ହି ବଢ଼ିଆ ଲାଗେ, ବହୁତ ହି ଲଙ୍ଗ ଲାଷ୍ଟିଂ ହେଇଥାଏ, ବହୁତ ବଢ଼ିଆ ଜେଟ୍ ବ୍ଲାକ୍ରେ ଆସିଥାଏ। ତ ଆପଣ ଯଦି କେବେ ବି ଟ୍ରାଏ କରୁନାହାନ୍ତି, ନିହାତି ଟ୍ରାଏ କରିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଠି ମୁଁ ଭଲ ଭାବରେ କାଜଲ ଲଗେଇ ଦେଉଛି। ତାପରେ ଏଠି ମୁଁ ଲଗାଉଥିଲି ଲାଇନର। ଆଉ ଲାଇନରରେ ଆଜି ମୁଁ ୟୁଜ୍ କରୁଛି ଜୁଡ଼ିଓର ଆଇଲାଇନର। ଆଉ ଏଠି ମୁଁ ଦୁଇଟା ସେଡ୍ ୟୁଜ୍ କରିବି, ବ୍ଲାକ୍ ବି ୟୁଜ୍ କରିବି, କପର ବି ୟୁଜ୍ କରିବି। ଯେହେତୁ ମୋର ଡ୍ରେସ୍ ୟେଲୋ କଲର୍ ଥିଲା ଆଉ ସେଥିରେ ଯେଉଁ ୱାର୍କ ହେଇଛି, ସେଥିରେ ବି ଟିକେ ବ୍ରୋଞ୍ଜ ଟାଇପ୍ର ସେଡ୍ ଟାଇପ୍ର ଥିଲା, ତ ତେଣୁକରି ମୁଁ ଏଠି ବ୍ରୋଞ୍ଜ ସେଡ୍କୁ ମିଶେଇକି ଲଗେଇବି। ଆପଣ ଯଦି ଡବଲ୍ ଆଇଲାଇନର କେବେ ବି ଲଗେଇନାହାନ୍ତି, ଥରେ ଲଗାନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ ଆପଣଙ୍କୁ। ବ୍ଲାକ୍ଟାକୁ ବହୁତ ପତଳା ଲଗେଇବେ, ତାପରେ ଆପଣ ଯେଉଁ ସେଡ୍ ଲଗେଇବାର ଥିବ ତା ଉପରେ ହିଁ ଲାଇନ୍ କରିନେବେ, ତ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନଙ୍କୁ ଆଇଲାଇନର ଲଗେଇବା ଜଣା ନାହିଁ, ପ୍ରାକ୍ଟିସ୍ କଲେ ହେଇଯିବ। ତ ଏଇଠି ଦେଖନ୍ତୁ, ବ୍ରୋଞ୍ଜ ସେଡ୍ ବି ମୁଁ ଟିକେ ହାଲକା ଲଗେଇ ଦେଉଛି, ଯାହାଦ୍ୱାରା କି ଲୁକ୍ ବହୁତ ଭଲ ଆସିବ। ଯଦି କେବେ ଲଗେଇନାହାନ୍ତି, ନିହାତି ଥରେ ଟ୍ରାଏ କରିକି ଦେଖିବେ। ଦୁଇଟା ଆଇଲାଇନରରେ ଲୁକ୍ ବହୁତ ବଢ଼ିଆ ଆସିଥାଏ। ତ ଲଗେଇବା ବି ବହୁତ ସହଜ, ବହୁତ ହାଲକା ହାତରେ ଆପଣ ଲଗାନ୍ତୁ ତ ଲାଗିଯିବ। ତାପରେ ଏଠି ମୁଁ ଲଗାଉଥିଲି ମସ୍କରା। ମସ୍କରା ବି ବହୁତ ହାଲକା ହିଁ ଲଗେଇବି, କାରଣ ମୋତେ ଫଲ୍ସ ଆଇଲାସେସ୍ ଆଗକୁ ଲଗେଇବାର ଅଛି। ତେଣୁକରି ମୁଁ ଏଠି ବହୁତ ହାଲକା ଲଗାଉଛି। ବାସ୍, ହାଲକା ହାତରେ ଆପଣ ଲଗେଇ ଦିଅନ୍ତୁ, ତ ବହୁତ ବଢ଼ିଆ ଭାବରେ ଆପଣଙ୍କର ଆଖିଟା ଲାଗିବ। କାରଣ ସମସ୍ତେ ତ ଫଲ୍ସ ଆଇଲାସେସ୍ ଲଗେଇବେନି। ଆଉ ଯେହେତୁ ମୁଁ ଆପଣଙ୍କୁ କରିକି ଦେଖାଉଛି ଗୋଟେ ମେକଅପ୍ ଲୁକ୍, ସେଥିପାଇଁ ଲଗାଉଛି। ନର୍ମାଲି ଫଲ୍ସ ଆଇଲାସେସ୍ କେହି ଲଗେଇକି ବାହାରକୁ ଯାଆନ୍ତିନି କି କିଛି ପାର୍ଟି ଫଙ୍କସନ୍କୁ ଯାଆନ୍ତିନି ଏତେ। ତେଣୁକରି ଝିଅମାନେ ମସ୍କରା ଲଗେଇବାକୁ ଭଲ ପାଆନ୍ତି। ତେଣୁକରି ଆପଣ ଭଲସେ ମସ୍କରାଟାକୁ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଆଇଲାସେସ୍ ବହୁତ ବଡ଼ ବଡ଼ ଦେଖାଯିବ ଆଉ ଆଖିର ଲୁକ୍ଟା ବହୁତ ଭଲ ଆସିବ। ତାପରେ ଆମେ ୟୁଜ୍ କରିବା ଏଇ ପ୍ୟାଲେଟ୍ରୁ ତିନିଟା ଜିନିଷ, ଯେମିତିକି କଣ୍ଟୋର, ବ୍ଲସର ଆଉ ହାଇଲାଇଟର। ଏକାବେଳେ ମୁଁ ୟୁଜ୍ କରିକି ଆପଣଙ୍କୁ ଦେଖେଇବି। ମୁଁ ଏଠି ପ୍ରଥମେ କଣ୍ଟୋର କରୁଛି। ଯେହେତୁ ମୋର ହେଭି ଫେସ୍ ଅଛି, ମୁଁ କଣ୍ଟୋର ସବୁବେଳେ କରିଥାଏ ଯଦି ମେକଅପ୍ ନିଏ। ଯଦି ଆପଣଙ୍କର ନର୍ମାଲ ଫେସ୍ ଅଛି କିମ୍ବା ପତଳା ଫେସ୍ ଅଛି, କଣ୍ଟୋର କରିବା କିଛି ଦରକାର ନାହିଁ। କଣ୍ଟୋର କରିବା ଦ୍ୱାରା ଗୋଟେ ମୁହଁରେ କଟିଂ ଆସିଯାଇଥାଏ, ଯାହାଫଳରେ ଗୋଟେ ସେପ୍ ମିଳିଥାଏ ମୁହଁକୁ ଆଉ ବହୁତ ଭଲ ଲାଗିଥାଏ। ଆଉ ଏଠି ମୁଁ ଚିନ୍ ଏରିଆରେ କରୁଛି, ଜ ଲାଇନ୍ ଯେଉଁ ଅଛି ସେଠି ମୁଁ ଟିକେ ହାଲକା କଣ୍ଟୋର କରିବି। ନାକ ପାଖରେ ଟିକେ ହାଲକା କଣ୍ଟୋର କରୁଛି। ଯେହେତୁ ନାକଟା ମୋର ଟିକେ ଚେପ୍ଟା ନାକ, ତେଣୁକରି ମୁଁ କରିଥାଏ ଟିକେ ଲମ୍ବା ଦେଖାଯିବା ପାଇଁ। ଆଉ ଗାଲର ଚାରି ପାଖରେ ମୁଁ ବେଶୀ କରିଥାଏ। ଆଉ କପାଳରେ ମୁଁ ଏତେ କରେନି, କାରଣ ମୋର କପାଳ ଟିକେ ଛୋଟ, ବେଶୀ ବଡ଼ ବି ନାହିଁ, ତ ଆଡ଼ଜଷ୍ଟ ହେଇଯାଏ। ଆପଣଙ୍କର ଯେଉଁଠି ଯେଉଁଠି ଦରକାର ଆପଣ କଣ୍ଟୋର କରିପାରିବେ। ମୁଁ ଗୋଟେ ପଟ ଗାଲରେ କଣ୍ଟୋର କରିଥିଲି ଆଉ ଭୁଲି ଯାଇଥିଲି, ତେଣୁକରି ଏପଟ ଗାଲଟାକୁ ବି ମୁଁ ଭଲସେ କଣ୍ଟୋର କରିନେଉଛି। ଆଉ ତାପରେ ଆମେ ଲଗେଇବା ବ୍ଲସ୍ ଆଉ ହାଇଲାଇଟର। ଆପଣ ଏଇ ହାଇଲାଇଟର ଆଉ ବ୍ଲସ୍ ନେବା ପାଇଁ ଚାହୁଁଥିଲେ ମିସବୁରୁ ନେଇପାରିବେ, ମିସବୁରେ ଆଭେଲେବୁଲ୍ ଅଛି। ଆଉ ମିସବୁ ଷ୍ଟୋର ପାଖାପାଖି ସବୁ ଜାଗାରେ ଖୋଲିଗଲାଣି, ତ ଆପଣ ଇଜିଲି ବାଏ କରିପାରିବେ। ତାପରେ ଏଠି ଦେଖନ୍ତୁ, ସେଇ ମାନେ ପ୍ୟାଲେଟ୍ରୁ ମୁଁ ନେଇଥିଲି ବ୍ଲସ୍। ବହୁତ ବଢ଼ିଆ ବ୍ଲସ୍ଟା ହେଇଥାଏ, ତାର କଲର୍ ବହୁତ ହି ନ୍ୟାଚୁରାଲ୍ ହେଇଥାଏ। ଆଉ ଆଜି ତ ମୁଁ ଟିକେ ଗାଢ଼ା କରି ଲଗେଇଥିଲି, ତଥାପି ବହୁତ ହି ନ୍ୟାଚୁରାଲ୍ ଲାଗୁଥିଲା। ଆଉ ଟିକେ ପିଚି ପିଙ୍କ ସେଡ଼୍ ଯେଉଁଟା ଥାଏ, ସେଇ ସେଡ଼୍ରେ ଆସିଥାଏ। ଯେଉଁମାନଙ୍କର ସ୍କିନ୍ ଟୋନ୍ ମୋ ଟାଇପ୍ର, ତ ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ ବି ହେଇଥାଏ, ଇଜିଲି ବ୍ଲେଣ୍ଡେବଲ୍ ହେଇଥାଏ ଆଉ ଦେଖିବାକୁ ବି ବହୁତ ସୁନ୍ଦର ହେଇଥାଏ। ତାପରେ ଏଠି ହାଇଲାଇଟର ବି ମୁଁ ଲଗାଉଥିଲି। ଯେହେତୁ ନାଇଟ୍ ଲୁକ୍ କରୁଛି, ହାଇଲାଇଟର ତ ମଷ୍ଟ। ଲାଇଟ୍ ପଡ଼ିଲା ମାନେ ମୁହଁ ଯେମିତି ଚମକିବା ଦରକାର। ଆଉ ଏଇଠି ଦେଖନ୍ତୁ, ଟିକେ ବ୍ରିଜ୍ ଅଫ୍ the ନୋଜ୍ରେ ମୁଁ ଲଗେଇ ଦେଉଛି ଆଉ ଟିକେ ଚିକ୍ ବୋନ୍ରେ ଲଗେଇଥିଲି। ଆଉ ବେଶୀ ନାହିଁ, ଚିନ୍ରେ ଟିକେ ହାଲକା ଲଗେଇବି, ଆଉ କୁଆଡ଼େ ମୁଁ ଲଗାଉନି। ଆଉ ଆପଣ ସେଇ ବ୍ରସ୍କୁ ହାଲକା ଫୋରହେଡ଼୍ରେ ବି ଲଗେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ଟିକେ ଆପଣଙ୍କୁ ସାଇନ୍ ଲାଗିବ, ଆପଣଙ୍କ ମୁହଁଟା ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଏଠି ଲଗେଇବା ଲିପଷ୍ଟିକ୍। ଲିପଷ୍ଟିକ୍ ପାଇଁ ମୁଁ ପ୍ରଥମେ ଲିପ୍ ଲାଇନର୍ ୟୁଜ୍ କରୁଛି। ଲିପ୍ ଲାଇନର୍ ପାଇଁ ମୁଁ ୟୁଜ୍ କରୁଛି ସୁଇସ୍ ବ୍ୟୁଟିର ଲିପ୍ ଲାଇନର୍, ଯାହାର ରିଭ୍ୟୁ ଏବେ ରିସେଣ୍ଟଲି ମୁଁ ଚ୍ୟାନେଲରେ ଦେଇଛି, ଆପଣ ଯାଇକି ଦେଖିପାରିବେ। ଆଉ ପୁରା ରିଭ୍ୟୁ ଦେଖି ସାରିଲା ପରେ ବାଏ କରିପାରିବେ କି ନାହିଁ, ଏଇଟା ଆପଣଙ୍କ କଥା, କିନ୍ତୁ ପୁରା ରିଭ୍ୟୁ ଦେଇଛି, ଆପଣ ଦେଖିପାରିବେ। ପ୍ରଥମେ ଲିପ୍ ଲାଇନ୍ କରିନିଅନ୍ତୁ ଆଉ ତାପରେ ଆପଣଙ୍କ ମନ ପସନ୍ଦ ହିସାବରେ, ଆପଣଙ୍କ ଡ୍ରେସ୍ ହିସାବରେ ଆପଣ ଲିପଷ୍ଟିକ୍ ଲଗେଇ ପାରିବେ। ଆଉ ଯେହେତୁ ପତଳା ଓଠ, ତେଣୁକରି ଲିପ୍ ଲାଇନର୍ ମୁଁ ସବୁବେଳେ ୟୁଜ୍ କରିଥାଏ। ତାପରେ ୟୁଜ୍ କରିବା ଏଠି ଲିପଷ୍ଟିକ୍। ଲିପଷ୍ଟିକ୍ ଆପଣଙ୍କ ହିସାବରେ ଆପଣ ଚୁଜ୍ କରିପାରିବେ। ଏଠି ନର୍ମାଲ୍ ମୁଁ ପିଙ୍କ ସେଡ଼୍ର ଲିପଷ୍ଟିକ୍ ନେଇଥିଲି ଇନସାଇଟ୍ କସ୍ମେଟିକ୍ର। ଆଉ ଏବେ ତ ରିସେଣ୍ଟଲି ମୁଁ ଆର ବି ଗୋଟେ ଭିଡ଼ିଓ ବି ସେୟାର କରିଥିଲି, ଏଇ ସର୍ଟ ଭିଡ଼ିଓ ଗୋଟେ ଦେଇଥିଲି, ସମସ୍ତଙ୍କୁ ପ୍ରାୟ ପସନ୍ଦ ଆସିଥିଲା। ମୁଁ ଏଇଟା ଗୋଟେ ଭିଡ଼ିଓରେ ଲଗେଇଥିଲି, ତ ପ୍ରାୟ ଭଉଣୀମାନେ ମୋତେ ଲିଙ୍କ୍ ମାଗିଥିଲେ, ତ ମୁଁ ଦେଇଥିଲି।
ଯଦି ଆପଣମାନଙ୍କୁ କାହାକୁ ବି ଦରକାର, ମୋତେ କହିବେ, ମୁଁ ଲିଙ୍କ୍ ସେୟାର କରିଦେବି। ତାପରେ ମେକଅପ୍ ସରିସାରିଲା ପରେ ମୁଁ ହାଲକା ଟିକେ କମ୍ପାକ୍ଟ ମାନେ ନେଇକି ସେଟ୍ କରିନିଏ ମୁହଁକୁ ଭଲ ଭାବରେ, ଯେଉଁଠି ଓଭର ହେଇଥାଏ। ତ ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଥାଏ। ଆପଣ ଦେଖିପାରୁଥିବେ କେତେ ଫ୍ଲଲେସ୍ ବେସ୍ ଏଇଠି ମୋର ହେଇଛି, କେତେ ସୁନ୍ଦର ଲାଗୁଛି ମେକଅପ୍ ଲୁକ୍। ଆଉ ଏଇଠି ଭାବୁଥିଲି କେଉଁଟା ଲଗେଇବି ବୋଲି ମୁଁ, ତ ମୋତେ ଏଇ ମଝିଟା ହିଁ ଭଲ ଲାଗିଲା, ତ ମୁଁ ସେଇଟା ହିଁ ଲଗେଇ ଦେଇଥିଲି। ଆଉ ସେଟିଂ ସ୍ପ୍ରେ ୟୁଜ୍ କରିବାକୁ ଜମା ବି ଭୁଲିବେନି। ସେଟିଂ ସ୍ପ୍ରେ ଦ୍ୱାରା ଆପଣଙ୍କ ମେକଅପ୍ ବହୁତ ହି ଲଙ୍ଗ ଲାଷ୍ଟିଂ ହେବ। ଏଇଠି ଦେଖନ୍ତୁ, ମୁଁ ସିମ୍ପଲ୍ ହେୟାର ଷ୍ଟାଇଲ୍ କରିଛି, ବେଶୀ କିଛି ହେୟାର ଷ୍ଟାଇଲ୍ କରିନି। ବାସ୍ ଚୁଟିକୁ ଖୋଲିକି ଆପଣମାନଙ୍କୁ ଦେଖେଇଛି, ବିନ୍ଦି ଲଗେଇଥିଲି ଆଉ ଗୋଟେ ବାସ୍ ଇୟରିଙ୍ଗସ୍ ହିଁ ଲଗେଇଛି। ବହୁତ ହି ସୁନ୍ଦର ମେକଅପ୍ ଲୁକ୍ ହେଇଛି, ବହୁତ ହି ଫ୍ଲଲେସ୍ ଲାଗୁଥିଲା। ଆପଣ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ନିହାତି ଟ୍ରାଏ କରିବେ ଆଉ କେମିତି ଲାଗିଲା ଜଣେଇବେ। ତ ମେକଅପ୍ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଏଠି କିଛି ବି ଲଗେଇନି, ଆପଣ ଦେଖିଥିବେ। ବାସ୍ ଗୋଟେ ସିମ୍ପଲ୍ ଇୟରିଙ୍ଗସ୍ ହିଁ ମୁଁ ପିନ୍ଧିଥିଲି, ଆଉ କିଛି ବି ଲଗେଇନି। ଯେହେତୁ ସିମ୍ପଲ୍ କୁର୍ତ୍ତା ଥିଲା, ତେଣୁକରି ସିମ୍ପଲ୍ ଇୟରିଙ୍ଗସ୍ ହିଁ ମୁଁ ଏଠି ଲଗେଇଛି। ଆପଣ ଆପଣଙ୍କ ହିସାବରେ ଜୁଏଲାରୀକୁ ଚୁଜ୍ କରିପାରିବେ ଡ୍ରେସ୍ ହିସାବରେ। ଆଉ ଯଦି ମୋର ଏଇ ଛୋଟ ମେକଅପ୍ ଲୁକ୍ଟି ଟିକେ ଭଲ ଲାଗେ, ଲାଇକ୍ ଗୋଟେ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେଠି ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ଯଦି କିଛି ନୂଆ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।